ନମସ୍କାର, ମୁଁ ମାନି welcome କରୁଛି ଆପଣମାନଙ୍କୁ ଗୋଟିଏ ନୂଆ ରେସିପି ସହିତ ମୋର କୁକିଂ ଚ୍ୟାନେଲରେ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୋଇ ପତ୍ରରେ ଗୋଟିଏ ବହୁତ ହି ଟେଷ୍ଟି ରେସିପି, ପୋଇ ପତ୍ର ବରା। ତେବେ ଚାଲନ୍ତୁ ଷ୍ଟାର୍ଟ କରି ନେବା ରେସିପିଟିକୁ। ପ୍ରଥମେ ଆମେ କିଛି ଫ୍ରେଶ୍ ପୋଇପତ୍ର ନେଇଯିବା, ଭଲ ଭାବରେ ତାକୁ ଧୋଇ ନେବା ଆଉ ପୋଇପତ୍ରକୁ ପୁରା ଛୋଟ ଛୋଟ କରି ଭଲ ଭାବରେ କାଟି ନେବା। ଛୋଟ ଛୋଟ କରି କାଟି ନେଇଥିବା ପୋଇପତ୍ରକୁ ଗୋଟିଏ ବାଉଲରେ ଏବେ ଆମେ ରଖିନେବା। ଏବେ ଆମେ କଟାଯାଇଥିବା ପୋଇପତ୍ରରେ ଗୋଟିଏ କପ୍ ଚାଉଳ ଚୁନା ନେଇଯିବା। ମୁଁ ଏଇଠି ଚାଉଳ ଚୁନା ନେଇଯାଇଛି। ଆପଣ ଚାହିଁଲେ ଚାଉଳକୁ ଭିଜେଇ ତା'ର ପେଷ୍ଟ ତିଆରି କରି ଏଥିରେ ମିଶାଇ ପାରିବେ। ହାଫ୍ ଚାମଚକୁ କମ୍ ଗୋଲମରିଚ ପାଉଡ଼ର ଆମେ ଏଥିରେ ମିଶାଇ ନେବା। ଘର ତିଆରି ଜିରାର ପାଉଡ଼ର ଏଥିରେ ଆମେ ହାଫ୍ ଚାମଚ ମିଶାଇ ନେବା। ହାଫ୍ ଚାମଚ ଲୁଣ ଏଥିରେ ଆମେ ମିଶାଇ ନେବା। ହାଫ୍ ଚାମଚ ଲଙ୍କା ପାଉଡ଼ର ଏଥିରେ ଆମେ ମିଶାଇ ନେବା। ଗୋଟେ ଚାମଚ ଅଦାର ପେଷ୍ଟ ଆମେ ଏଥିରେ ମିଶାଇ ନେବା। ଏବେ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ମିକ୍ସ କରିସାରିଲା ପରେ ଏବେ ଆମେ 2 ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ମିଶାଇ ନେବା। ଆଉ ଏସବୁକୁ ଭଲ ଭାବରେ ଆମେ ମିକ୍ସ କରି ନେବା। ଏବେ ପୋଇପତ୍ରର ମିକ୍ସଚରକୁ ଆମେ ଗୋଟିଏ ସାଇଡ଼ରେ ରଖିନେବା। ଗ୍ୟାସ୍ ଉପରେ ଏବେ ଆମେ ଗୋଟିଏ ତାୱା ଗରମ କରି ନେବା। ଆଉ ଏ ଗରମ ତାୱା ଉପରେ ଆମେ କିଛି ତେଲ ଦେଇ ଭଲ ଭାବରେ ବ୍ରସ୍ କରି ନେବା। ଏବେ ଆମେ ପୋଇପତ୍ରର ମିକ୍ସଚରକୁ ଏମିତି ଛୋଟ ଛୋଟ କରି ବରା ଟାଇପ୍ରେ ରଖିନେବା ତାୱା ଉପରେ। ଆପଣ ଏ ପୋଇପତ୍ର ତିଆରି କଲାବେଳେ ଯଦି ସୋରିଷ ତେଲରେ ତିଆରି କରନ୍ତି, ବହୁତ ହି ଟେଷ୍ଟ ଆସିଥାଏ ଏ ବରାର। ବରାକୁ ଏବେ ଏପଟ ସେପଟ କରି ଓଲଟାଇ ନେବା। ଆପଣ ଯଦି ଚାହିଁବେ, ଯଦି ରସୁଣ ଆପଣ ଖାଆନ୍ତି, ତାହେଲେ ରସୁଣ ପେଷ୍ଟ ବା ଯେତେବେଳେ ପିଠଉ ବାଟିବେ ସେଥିରେ 2-3 ପାକୁଡ଼ା ରସୁଣ ପକାଇ ଆପଣ ପେଷ୍ଟ ତିଆରି କରିପାରିବେ। ବରା ଗୁଡ଼ିକୁ ଓଲଟାଇ ସାରିଲା ପରେ ତାକୁ ଭଲ ଭାବରେ ଚାପି ନେବା ଆଉ ଗୋଟିଏ ଚାମଚ ତେଲ ଦେଇ ଭଲ ଭାବରେ ଏମିତି ମିକ୍ସ କରି ନେବା ତେଲ ସହିତ ବରା ଗୁଡ଼ିକୁ। ଆପଣମାନଙ୍କୁ ଯଦି ମୋର ଏ ରେସିପି ଭଲ ଲାଗିବ, ତାହେଲେ ମୋର ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ବରାର ଦୁଇ ସାଇଡ଼୍ ଭଲ ଭାବରେ ଭାଜି ହେଇଗଲାଣି, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ବରା ଗୁଡ଼ିକୁ ଆମେ କାଢ଼ି ନେବା। ଏହି ପୋଇପତ୍ର ବରାକୁ ଆପଣ ପଖାଳ ଭାତ ହେଉ କି ଗରମ ଭାତ ସହିତ ଖାଇପାରିବେ। ନିଶ୍ଚିତ ଟ୍ରାଏ କରନ୍ତୁ, ପୋଇପତ୍ର ବରା ଆପଣଙ୍କୁ ବହୁତ ହି ଟେଷ୍ଟ ଲାଗିବ। ଯଦି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।